କରୋନା ମହାମାରୀ ଭିତରେ ବହୁ ମାତ୍ରାରେ ରୋଜଗାର ସଙ୍କଟ ଦେଖାଦେଇଛି। ଲୋକେ କିପରି ଭାବରେ ରୋଜଗାର ପାଇବେ, ସେ ନେଇ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ତେବେ ଏହାରି ଭିତରେ ମହାତ୍ମା ଗାନ୍ଧୀ ରାଷ୍ଟ୍ରୀୟ ଗ୍ରାମୀଣ ରୋଜଗାର ଅଧିନିୟମକୁ ନେଇ ଏକ ଆଶ୍ଚର୍ଯ୍ୟକର ତଥ୍ୟ ସାମ୍ନାକୁ ଆସିଛି। People's Excellence of Employment Guarantee ସଂସ୍ଥା ମନରେଗାକୁ ନେଇ ଏକ ତଥ୍ୟ ଜାରି କରିଛି, ଯେଉଁଠି ୫ ମାସରେ ମନରେଗା ବଜେଟର ୬୪% ଖର୍ଚ୍ଚ ହୋଇସାରିଥିବା କୁହାଯାଇଛି। ଏହି ରିପୋର୍ଟରେ ଆହୁରି କୁହାଯାଇଛି, କାମ ମାଗିଥିବା ୧.୪୪ କୋଟି ଲୋକଙ୍କୁ ସରକାର କାମ ଯୋଗାଇ ଦେବାରେ ବିଫଳ ହୋଇଛନ୍ତି। ଆତ୍ମନିର୍ଭର ଭାରତ ଯୋଜନା ମାଧ୍ୟମରେ ମନରେଗା ବଜେଟ୍ ଆବଣ୍ଟନ ପାଇଁ ସରକାର 40,000 କୋଟି ଟଙ୍କାର ବୃଦ୍ଧି କରିଥିଲେ। ଏହି ବୃଦ୍ଧି ସହ 2020-21 ଆର୍ଥିକ ବର୍ଷରେ ମନରେଗା ବଜେଟ୍ ପାଖାପାଖି 1 ଲକ୍ଷ କୋଟି ଟଙ୍କା ହୋଇଥିଲା, ଯାହାକି ଏହି ଯୋଜନା ବାବଦରେ ସର୍ବାଧିକ ଆବଣ୍ଟନ ଅଟେ। ଅନ୍ୟପଟେ ଗ୍ରାମାଞ୍ଚଳରେ ଦ୍ରୁତଗତିରେ ବଢ଼ୁଥିବା ବେରୋଜଗାରୀକୁ ଦୃଷ୍ଟିରେ ରଖି ମନରେଗାର କାର୍ଯ୍ୟ ଦିବସକୁ ବଢ଼ାଇବାକୁ ଏହି ରିପୋର୍ଟରେ ଦର୍ଶାଯାଇଛି। ଆତ୍ମନିର୍ଭର ଭାରତ ଯୋଜନା ମାଧ୍ୟମରେ ଗ୍ରାମାଞ୍ଚଳକୁ ସ୍ୱତନ୍ତ୍ର ଦୃଷ୍ଟି ଦେବା ସହ ଲୋକଙ୍କ ରୋଜଗାର ଉପରେ ଗୁରୁତ୍ୱ ଦେବାକୁ କୁହାଯାଇଛି। Bureau report, Reporters Today.